ମାଳିକାର ନାମ ହେଉଛି ପରମ ଗୁପତ ମାଳିକା ଚଉତିଶା। ଏ ପରମ ଗୁପତ ମାଳିକା ଚଉତିଶାରେ ଅଚ୍ୟୁତାନନ୍ଦ କ'ଣ କହିଲେ ବାବୁରେ? କେରମଣି ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷପଣ ଯାନ, ହଇଚଇ ପଡ଼ି ଯିବ ଶୟଳେ, ଜନ ବଢ଼ୁଥିବେ ଅତି ଗହଳେ, ମରଣ ହୋଇବ ଉଣା ଯେ। ଜନମ ବଢ଼ିବ, କର୍ମ ନ ବଢ଼ିବ, ଲୋକେ ହେବେ ବାଟ ବଣା ଯେ। ଜନମ ବଢ଼ିବ, କର୍ମ ନ ବଢ଼ିବ, ଲୋକେ ହେବେ ବାଟ
ବଣା ଯେ।
ମହାପୁରୁଷ ଲେଖିଲେ ମାଳିକାରେ। ଦେଖନ୍ତୁ ମାଳିକା କେତେ ସତ। କ'ଣ କହିଲେ ନା, ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷପଣ ଯାନ। ଏଇ କିଛି ଦିନ ତଳେ ଚନ୍ଦ୍ରପୃଷ୍ଠକୁ କ୍ଷପଣ ଯାନ ଆମେ ପଠେଇଲେନି କି? ଭାରତ ପଠେଇଛି ଚନ୍ଦ୍ରପୃଷ୍ଠକୁ। ଏଇ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ଶାସ୍ତ୍ରରେ ଲେଖିଦେଇଛନ୍ତି। ସେତେବେଳେ ଚନ୍ଦ୍ର ପରେ ଯିବ କ୍ଷପଣ ଯାନ, ସେଇ କଥାକୁ ମହାପୁରୁଷ ମାଳିକାରେ ମଧ୍ୟ ଆହୁରି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଥିଲେ। କ'ଣ କହିଲେ? ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ।
ବହୁଳ ବଢ଼ିବ ବିଜ୍ଞାନ ଭାଉ।
ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ କଥାକୁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ଏଇ କଥାକୁ ଆମେ ଅନେକବାର ଆଲୋଚନା କରିଛେ। ଯେହେତୁ ପରମ ଗୁପତ ମାଳିକା ଚଉତିଶାରେ କହିଛନ୍ତି, ପୁଣି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ କହିଛନ୍ତି। ଏଇ ଜ୍ଞାନୀ ଗୁଣୀମଣ୍ଡଳୀ କହିଲେ, ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷପଣ ଯାନ। ଦେଖନ୍ତୁ, ସେ ସମୟରେ ଆଜି ଯେମିତି ଆମେ ଚନ୍ଦ୍ରପୃଷ୍ଠକୁ ପଠାଉଛେ, କିନ୍ତୁ ସେତେବେଳେ କ୍ଷପଣ ଯାନ ବୋଲି ଅଚ୍ୟୁତାନନ୍ଦ ତାକୁ କହିଛନ୍ତି। ଚନ୍ଦ୍ର ପରେ ଯିବ କ୍ଷପଣ ଯାନ। ମଣିଷ ଚନ୍ଦ୍ରପୃଷ୍ଠ ଯାଇକି ପହଞ୍ଚିବା କଥା ସେ ସମୟରେ ଅଚ୍ୟୁତାନନ୍ଦ ଜାଣିଥିଲେ। କେତେ ଦିବ୍ୟ ଦୃଷ୍ଟି, କେତେ ବଡ଼ ଦିବ୍ୟ ଦୃଷ୍ଟି ଦେଖନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଏକ କବି ନୁହନ୍ତି, ଏକ ଲେଖକ ନୁହନ୍ତି, ଏକ ସାହିତ୍ୟିକ ନୁହନ୍ତି, ଏକ ସିଏ ହେଉଛନ୍ତି କ'ଣ ନା ଦିବ୍ୟ ଦ୍ରଷ୍ଟା, ଏକ ଯୋଗୀ, ଏକ ସାଧକ, ସିଦ୍ଧ ସାଧକ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ ସେତେବେଳେ ହଇଚଇ ପଡ଼ିଯିବ ଶୟଳେ, ସଂସାର ହଇଚଇ ପଡ଼ିବ, ଆଉ ଜନ ବଢ଼ୁଥିବେ ଅତି ଗହଳି। ଜନ ଆଜି ବଢ଼ୁନାହାନ୍ତି କି? ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଚାଇନା ହେଉଛି ପ୍ରଥମ, ଏବଂ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଆମ ଭାରତ, ଆମ ଦେଶ ହେଉଛି ଦ୍ୱିତୀୟ। ଆଉ କିଛି ଦିନ ପରେ ଇଏ ମଧ୍ୟ ଚାଇନାକୁ ଅତିକ୍ରମ କରିବ ଆମ ଦେଶ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ। ଏ କଥା ମହାପୁରୁଷ 600 ବର୍ଷ ତଳେ ଜାଣିଥିଲେ। ଆଜି ମାଳିକାରେ ଲେଖା ହେଇଛି, ଆପଣ ଶୁଣୁଛନ୍ତି। ଅଚ୍ୟୁତ ଜାଣିଥିଲେ ଯେ କଳିଯୁଗରେ ଜନସଂଖ୍ୟା ପ୍ରବଳ ବଢ଼ିବ। ଦେଖନ୍ତୁ କେତେ ବଡ଼ ଦିବ୍ୟ ଦୃଷ୍ଟି। ଜନ ବଢ଼ୁଥିବେ ଅତି ଗହଳି, ଅତି ଗହଳରେ ବଢ଼ୁଥିବେ, ସେତେବେଳେ ମରଣ ହୋଇବ ଉଣା ଯେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧେୟାନି ମେଡ଼ିସିନ ବାହାରି ନଥିଲା। ଆଜି ମଧ୍ୟ ଦେଖନ୍ତୁ କିଭଳି ଦିବ୍ୟ ଦୃଷ୍ଟି ଦେଖନ୍ତୁ। ବର୍ତ୍ତମାନ ବୈଜ୍ଞାନିକମାନେ କହିଲେଣି ଆଉ ବାର୍ଦ୍ଧକ୍ୟ ଆସିବ ନାହିଁ, ଆଉ ବାର୍ଦ୍ଧକ୍ୟ ଆସିବ ନାହିଁ, ସବୁବେଳେ ଆପଣ ଯୁବା ହେଇ ରହିବେ, ଅମର ହେବେ। ଅମର ହେବାର ଯେଉଁ କୌଶଳ, ଅମର ହେବାର ଯେଉଁ କଳା, ଅମର କେମିତି ହେବା, କେମିତି ଗୋଟେ ମରିବା ନାହିଁ, ତା ପାଇଁ ମଧ୍ୟ ଆଜି ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ବାହାରିଲାଣି, ଧୀରେ ଧୀରେ ବାହାର କରିବେ ସେମାନେ, କେମିତି ଆଉ ମଣିଷ ଆଉ ମରିବ ନାହିଁ। ତେଣୁ ମରଣ ହୋଇବ ଉଣା ଯେ, ସ୍ୱାଭାବିକ ମୃତ୍ୟୁ କମ୍ ହେବ। କିନ୍ତୁ ମହାପୁରୁଷ ଲେଖିଛନ୍ତି ଅକାଳ ମୃତ୍ୟୁ ଇଏ ଜୋରେ ବଢ଼ିବ। ଧ୍ୟାନ ଦେବେ କଥା ଉପରେ। ଅକାଳ ମୃତ୍ୟୁ ସଂସାରରେ ଜୋରେ ବଢ଼ିବ। ଆପଣ ଭାବନ୍ତୁ ନାହିଁ ଯେ ମୋଟେ ଆଉ କେହି ମରିବେ ନା, ଅକାଳ ମୃତ୍ୟୁ ଜୋରେ ହେବ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ଦୈବୀ ଦୁର୍ବିପାକ ଯୋଗୁଁ ଅନେକ ଅକାଳ ମୃତ୍ୟୁ ଦେଖାଦେବ। ଯାନବାହନ ଦୁର୍ଘଟଣା ଆକାରରେ ହେଉ, ରୋଗ ବ୍ୟାଧି ଆକାରରେ ହେଉ, ଏବଂ ଜଳବହୁଳତା ଯୋଗୁଁ ହେଉ, ଜଳପ୍ରଳୟ ଯୋଗୁଁ ହେଉ, ଅନାବୃଷ୍ଟି ଯୋଗୁଁ ହେଉ, ପବନ ତ ଯୋଗୁଁ ହେଉ, ବାତ୍ୟା ଭୂମିକମ୍ପ ଦ୍ୱାରା ହେଉ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅନେକ ଅକାଳ ମୃତ୍ୟୁ ସଂସାରରେ ଘଟିବ, କିନ୍ତୁ ସ୍ୱାଭାବିକ ମୃତ୍ୟୁ କଳିଯୁଗରେ କମ୍ ହେବ। ଲୋକମାନେ ତାର ଉପଚାର କରିନେବେ ବିଭିନ୍ନ ମେଡ଼ିସିନ ଆକାରରେ। ନାଇଁ, ହଇଜା ପୁରା କାଳକୁ ଯଦି ଆମେ ଚାଲିଯିବା, ହଇଜା ଯେତେବେଳେ ହେଉଥିଲା ଗୋଟେ ଗାଁ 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 ନିଶୁନ ହେଇଯାଉଥିଲା, ଗୋଟା ଗୋଟା ଗାଁ ପୁରା ସଫା ହେଇଯାଉଥିଲା ହଇଜାରେ। ଆଜିକୁ ଯଦି ଅନେକ ବର୍ଷ ତଳକୁ ଆମେ ଯିବା, ନାଇଁ? କିନ୍ତୁ ଏଇକିନା ହଇଜା ଆଉ ସେ ଡର ଅଛି ନା ଭୟ ଅଛି? କୋଷ୍ଠ ରୋଗ ଡର ଅଛି ନା? କୋଷ୍ଠ ରୋଗ ୟା ପ୍ରତି କାହାର ଆଉ ଡର ନାହିଁ। ତେଣୁ ଟିବି ରୋଗ ୟା ପାଇଁ ଆଉ ମଣିଷ ଡରୁଛି ନା? ତେଣୁ ମହାପୁରୁଷ ସେଥିପାଇଁ କହିଲେ ସ୍ୱାଭାବିକ ମୃତ୍ୟୁ କମ ହେବ ସଂସାର। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଭାବେ କି ମୃତ୍ୟୁ କମ ହେବ, କିନ୍ତୁ ସେଇଥିପାଇଁ ତ ଲେଖିଲେ ମରଣ ହୋଇବ ଉଣା ଯେ, ଆଉ ଜନମ ବଢ଼ିବ କର୍ମ ନ ବଢ଼ିବ।
ଜୟ।
ବଢ଼ୁଛି ନା? ବେକାରୀ ସଂଖ୍ୟା ସେଥିପାଇଁ ଜୋର ବଢ଼ିଛି। ଆଜି ଯେଉଁ ଜାଗାରେ ଦେଖିବେ ଆପଣ, ଯେଉଁ ଜାଗାକୁ ଚାଲି ଯାଆନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବେ ଆନ୍ଦୋଳନ ଚାଲିଛି। କେଉଁଠି ଶିକ୍ଷକ ଆନ୍ଦୋଳନ କଲେଣି, କେଉଁଠି ଛାତ୍ରମାନେ ଆନ୍ଦୋଳନ କଲେଣି, ଚାକିରି ନାହିଁ। କେଉଁଠି ଯୁବାବର୍ଗମାନେ କ'ଣ ଗ୍ରାଜୁଏଟ୍ ହେଇକି ଆନ୍ଦୋଳନ କରୁଛନ୍ତି, ଚାକିରି ନାହିଁ। ବେକାରୀ ସଂଖ୍ୟା ଜୋରରେ ବଢ଼ି ଚାଲିଛି। ଏ କଥାକୁ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ, କର୍ମ ହୋଇବ ଉଣା ଯେ, କର୍ମ ଲୋକେ ପାଇବେ ନାହିଁ। ଅର୍ଥାତ୍ ମହାପୁରୁଷ ଲେଖିଛନ୍ତି କର୍ମ ନିଯୁକ୍ତି ବନ୍ଦ ହେବ, କର୍ମ ନିଯୁକ୍ତି ପାଇବେନି, ବେକାରୀ ସଂଖ୍ୟା ସମାଜରେ ସଂସାରରେ ସେତେବେଳେ କ'ଣ ବଢ଼ିବ ବେକାରୀ ସଂଖ୍ୟା। ସେ କଥା ଲେଖିଲେ କର୍ମ ନ ବଢ଼ିବ ଆଉ ଲୋକେ ହେବେ ବାଟ ବଣା ଯେ। କର୍ମାଟରେ ଲୋକମାନେ ବାଟ ବଣା ହେବେ। ଗୋଟିଏ ପୋଷ୍ଟ ପାଇଁ କେଉଁଠି ଲାଞ୍ଚ ନେଲେଣି, ବିକ୍ରି ହେଲାଣି, ଚାକିରି ସବୁ ବିକ୍ରି ହେବ, କର୍ମ ଗୁଡ଼ିକ ସବୁ ବିକ୍ରି ହେବ। ଆପଣ ପରୀକ୍ଷା ଦେଇ ଦେଇକି ଭଲ ମାର୍କ ରଖିଥାନ୍ତୁ, ଆଜି ଯେମିତି ହେଉଛି। ଏଇ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। ଆଜି ଦେଖନ୍ତୁ ସମାଜରେ ଘଟୁନି, ଏ ଘଟଣା ଘଟିବା ଆଉ ବାକି ନାହିଁ। ତ ଲୋକେ ବାଟ ବଣା ହେଇକି କର୍ମକୁ ବିକିବେ। କର୍ମ କହିଲେ କ'ଣ? ଚାକିରିକି ବିକିବେ। ଆଜି ସେଇଆ ହେଉଛି। ଆଜି ଯୋଗ୍ୟତା ଅନୁସାରେ ଚାକିରି ନାହିଁ, ପଇସା ଦ୍ୱାରା ଚାକିରି ଆଜି କିଣା ହେଉଛି, ନାଇଁ? ତେଣୁ ମହାପୁରୁଷ ସେଇ କଥା ଲେଖିଲେ ସେତେବେଳେ। ଆଉ ସେଇ ସମୟରେ କ'ଣ ହେବ? ଚନ୍ଦ୍ର ପରେ ଯେତେବେଳେ କ୍ଷେପଣ ଯାନ ଯାଇଥିବ, ଚନ୍ଦ୍ରକୁ ଯେତେବେଳେ ମଣିଷ ପ୍ରବେଶ କରିବ, ଭାରତ ଯେତେବେଳେ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବ, ସେତେବେଳେ ବୁଧ ଗ୍ରହୁ ଲୋକେ ଆସି ଏଠାରେ ମିଳିବେ ବାବୁ,
ଏଠାରେ ମିଳିବେ।
ମେଘ ଆଜ୍ଞା ପାଇ ଘୋର ବରଷା କରିବେ
ଘୋର ବରଷା କରିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, ମାଳିକାର ନାମ ହେଉଛି ପରମ ଗୋପତ ମାଳିକା ଚଉତିଶା। ଏ କଥାକୁ ଲେଖିଲେ, ପୁଣି ସେଇ କଥାକୁ କଳିକଳ୍ପ ଗୀତାରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସେ ସମୟରେ ବୁଧ ଗ୍ରହୁ ଲୋକେ ଆସି ଏଠାରେ ମିଳିବେ। ବୁଧ ଗ୍ରହରୁ ଲୋକମାନେ ଆସି ଏ ପୃଥିବୀରେ ଆସି ପହଞ୍ଚିବେ। ପୃଥିବୀର ଲୋକ ତ ଆମେ ଅଛେ, ବୁଧ ଗ୍ରହରୁ ଲୋକ ଆସିବେ। ସେତେବେଳେ ମେଘ ଆଜ୍ଞା ପାଇ ଘୋର ବର୍ଷା କରିବେ, ଘୋର ବର୍ଷା ହେବ। ମହାପୁରୁଷ ଖାଲି ସେତିକି କହିନାହାନ୍ତି, ଆଉ କ'ଣ କହିଲେ? ବୁଧ ଗ୍ରହୁ ଲୋକେ ଆସି ମିଳିବେ ଏଥି ବାବୁ,
ମିଳିବେ ଏଠି।
ଦମନ ମାନଙ୍କ ସଙ୍ଗେ ହୋଇଥିବେ ସାଥୀ
ବାବୁ, ହୋଇଥିବେ ସାକ୍ଷୀ।
କହିଲେ ବାବୁରେ, ଚନ୍ଦ୍ର ପରେ ଯେତେବେଳେ କ୍ଷେପଣ